ଛଦ୍ମ ବ୍ରାହ୍ମଣ ବେଶୀ ଅଗ୍ନି ଦେବତା ଅର୍ଜୁନଙ୍କୁ ସତ୍ୟ କରାଇ ଖାଣ୍ଡବବନକୁ ଦହନ କରିବା ପାଇଁ ସହମତି ପ୍ରକାଶ କରାଇଛନ୍ତି। ଅର୍ଜୁନ କହିଲେ, ଠିକ୍ ଅଛି ହେ ଅଗ୍ନିଦେବ, ମୁଁ ଏ ଖାଣ୍ଡବବନକୁ ଦହନ କରିବି ଯେ, କିନ୍ତୁ ଏଥିପାଇଁ ମୋତେ ଗୋଟିଏ ରଥର ଆବଶ୍ୟକତା ଅଛି, ଦିବ୍ୟ ରଥ, ଏବଂ ଗୋଟିଏ ଧନୁର ଆବଶ୍ୟକତା ଅଛି, ଆଉ ଗୋଟିଏ ତୁଣୀର ଆବଶ୍ୟକତା ଅଛି। ଅଗ୍ନି ଦେବତା ବରୁଣଙ୍କ ସହାୟତାରେ ସେଦିନ ଅର୍ଜୁନଙ୍କୁ ନନ୍ଦିଘୋଷ ରଥ ପ୍ରଦାନ କରିଥିଲେ, ଅକ୍ଷୟ ତୃଣୀର ପ୍ରଦାନ କରିଥିଲେ ଏବଂ ଗାଣ୍ଡିବ ଧନୁ ପ୍ରଦାନ କରିଥିଲେ। ଏ ନନ୍ଦିଘୋଷ ରଥରେ ବସି ଗାଣ୍ଡିବ ଧନୁକୁ ଧାରଣ କରି ଅର୍ଜୁନ ଯେତେବେଳେ ଆଗ୍ନେୟାସ୍ତ୍ର ପ୍ରୟୋଗ କରିଦେଲେ ଖାଣ୍ଡବ ବନକୁ, ହୁତୁ ହୁତୁ ହେଇକି ଖାଣ୍ଡବ ବନଟା ଜଳି ଉଠିଲା ଏବଂ ଅଗ୍ନି ଦେବତା ଖାଣ୍ଡବ ବନର ସମସ୍ତ ଔଷଧୀୟ ବୃକ୍ଷକୁ ସେବନ କରିବାକୁ ଲାଗିଲେ। କାରଣ ଲୁଦୁବୁଦୁ ବ୍ୟାଧିରେ ଆକ୍ରାନ୍ତ ହେଇଛନ୍ତି ନା, ଔଷଧୀୟ ବୃକ୍ଷକୁ ସେବନ କଲେ ଏ ବ୍ୟାଧିରୁ ସେ ମୁକ୍ତି ପାଇବେ। ଯେତେବେଳେ ଅଗ୍ନିର ଲେଲିହାନ ଶିଖା ଭିତରେ ଖାଣ୍ଡବ ବନର ସମସ୍ତ ଔଷଧୀୟ ବୃକ୍ଷରାଜି, ଗୁଳ୍ମଲତା, ପଶୁପକ୍ଷୀ, କୀଟପତଙ୍ଗ, ସରୀସୃପ ସମସ୍ତେ ଗୋଟିକ ପରେ ଗୋଟିଏ ଜଳି ପୋଡ଼ି ପାଉଁଶ ହେଇଯାଉଛନ୍ତି ଏବଂ ଗାଣ୍ଡିବ ଧନୁ ଧାରଣ କରି ଅର୍ଜୁନ ଜଗି ରହିଛନ୍ତି, କେହି ଯଦି ଯିବାକୁ ଇଚ୍ଛା କରିବେ ତାଙ୍କୁ ମୁଁ ଏ ଗାଣ୍ଡିବ ଧନୁରେ ନିହତ କରିବି। କେହି ବର୍ତ୍ତିକି ଯାଇପାରୁନାହାନ୍ତି ଆଜ୍ଞା। ସେଇ ଖାଣ୍ଡବ ବନରେ ବସବାସ କରି ରହୁଥିଲା ନାଗରାଜ ତକ୍ଷକ। ସଂଯୋଗବଶତଃ ସେ ସମୟରେ ତକ୍ଷକ ରାଜା ଯାଇଛନ୍ତି କୁରୁକ୍ଷେତ୍ରକୁ। ଘରେ ଅଛନ୍ତି ପତ୍ନୀ ଏବଂ ପୁତ୍ର ଅଶ୍ୱସେନ। ମା ଏବଂ ପୁଅ ଦୁଇ ଜଣ ଇଏ ଅଗ୍ନିର ଲେଲିଆନ ଶିଖା ଭିତରୁ ବଞ୍ଚିବା ପାଇଁ ଯେତେବେଳେ ଉଡ଼ି ଉଡ଼ି ଆକାଶ ମାର୍ଗରେ ଯିବାକୁ ଚେଷ୍ଟା କଲେ, ଅର୍ଜୁନ ଗୋଟାଏ ଅସ୍ତ୍ର ପ୍ରୟୋଗ କଲେ ଏକ ତକ୍ଷକ ନାଗର ପତ୍ନୀ ଉପରକୁ। ତକ୍ଷକ ନାଗର ପତ୍ନୀ ଅକସ୍ମାତ ମୃତ୍ୟୁବରଣ କଲେ ଏବଂ ପୁତ୍ର ଅଶ୍ୱସେନ ଶରଣାପନ୍ନ ହେଲେ ଅର୍ଜୁନଙ୍କର। କହିଲେ, ହେ ଅର୍ଜୁନ, ମୁଁ ଛୋଟ ଛୁଆଟା, ମୁଁ ତୁମ ପାଖରେ ଶରଣ ପଶୁଛି, ମୋତେ ଜୀବନ ଭିକ୍ଷା ଦିଅ, ମୁଁ ବଞ୍ଚିବାକୁ ଚାହେଁ। ତେଣୁ ଅର୍ଜୁନ ଦୟାକରି ସେଦିନ ତକ୍ଷକ ପୁତ୍ର ଅଶ୍ୱସେନକୁ ଜୀବନଦାନ ଦେଇଥିଲେ। ଏକ ନମ୍ବର ବଞ୍ଚିଥିଲେ ତକ୍ଷକ ପୁତ୍ର ଅଶ୍ୱସେନ। ଦ୍ୱିତୀୟ କିଏ ବଞ୍ଚିଥିଲେ? ଏଇ ତକ୍ଷକଙ୍କ ଘରେ ରହୁଥିଲା ମହାନ ଦାନବ ବୀର ମୟ ଦାନବ, ଯିଏ ହେଉଛନ୍ତି ଦାନବ କୂଳର ବିଶ୍ୱକର୍ମା। ଯେତେବେଳେ ଖାଣ୍ଡବ ବନଟା ଦହନ ହେଲା, ସମସ୍ତେ ଗୋଟିଏ ପରେ ଗୋଟିଏ ମୃତ୍ୟୁବରଣ କଲେ। ଇଏ ମୟ ଦାନବ ମଧ୍ୟ ଯିବାକୁ ଚେଷ୍ଟା କଲା, ବଞ୍ଚିବାକୁ ଚେଷ୍ଟା କଲା। ଆଗ ପଟରୁ କୃଷ୍ଣଙ୍କର ସୁଦର୍ଶନ ଚକ୍ର, ପଛଦ ପଟରୁ ଅର୍ଜୁନଙ୍କର ଦିବ୍ୟ ବ୍ରହ୍ମଶର, ମଝିରେ ମୟ ଦାନବ ହାତ ଯୋଡ଼ିଦେଲା। କହିଲା, ହେ କୃଷ୍ଣ ଅର୍ଜୁନ, ହେ ନରନାରାୟଣ, ମୋତେ ଆପଣ ଜୀବନ ଦାନ ଦିଅନ୍ତୁ, ମୁଁ ପ୍ରାଣ ଭିକ୍ଷା ମାଗୁଛି ଆଉ ପ୍ରତିଶ୍ରୁତି ଦେଉଛି, ଆଗାମୀ ଦିନରେ ଏ ବନ ଦହନ ହେଲା ପରେ ମୁଁ ଏଠି ପାଣ୍ଡବମାନଙ୍କ ପାଇଁ ଗୋଟିଏ ଦିବ୍ୟ ନୂତନ ଇନ୍ଦ୍ରପ୍ରସ୍ଥ ନିର୍ମାଣ କରିଦେବି, ଯେଉଁ ଇନ୍ଦ୍ରପ୍ରସ୍ଥ ସ୍ୱର୍ଗର ଅଳକାପୁରୀ ଠାରୁ ମଧ୍ୟ ଆହୁରି ସୌନ୍ଦର୍ଯ୍ୟମୟ ହେବ। ଦୟାକରି ସେଦିନ ମୟଦାନବକୁ ଜୀବନ ଭିକ୍ଷା ଦେଇଥିଲେ ଅର୍ଜୁନ, ଦୁଇ ନମ୍ବର ବ୍ୟକ୍ତି। ଆଉ ଚାରିଜଣ କିଏ? ପଶୁ ନା ପକ୍ଷୀ ନା ମଣିଷ? ପୁରାଣ ପୃଷ୍ଠାର ସୁନ୍ଦର କଥା। ମନ୍ଦପାଳ ନାମକ ଜଣେ ତପସ୍ୱୀ ଥିଲେ, ମହାନ ଧର୍ମାତ୍ମା, ମହାନ ପୁଣ୍ୟବାନ ଋଷି। ନିଜ ଜୀବନର ସମସ୍ତ ପୁଣ୍ୟକୁ ଅର୍ଜନ କରି ଯେତେବେଳେ ମୃତ୍ୟୁବରଣ କଲେ, ଦେହ ତ୍ୟାଗ କଲେ, ସ୍ୱର୍ଗପୁରରେ ଗୋଟିଏ ଭଲ ଆସନ ବା ଭଲ ସ୍ଥାନଟିଏ ପାଇବା ପାଇଁ ଇଚ୍ଛା କରିଥିଲେ। କିନ୍ତୁ ସ୍ୱର୍ଗଲୋକରେ ତାଙ୍କୁ ସ୍ଥାନ ମିଳିଲାନି। ଯମପୁରରେ ବିଚାର କରାଗଲା, ହେ ମନ୍ଦପାଳ, ତମେ ପିତୃ ଋଣରେ ଋଣୀ, ତମେ ହେଉଛ ଅପୁତ୍ରକ। ମର୍ତ୍ତ୍ୟପୁରରେ ଯିଏ ସନ୍ତାନ ଉତ୍ପନ୍ନ ନ କରି ଆସେ, ଜୀବନରେ ଯେତେ ପୁଣ୍ୟ କରିଥିଲେ ବି ଆଜ୍ଞା ସେ ମହାପାପୀ। ଯାଅ ମର୍ତ୍ତ୍ୟକୁ ଯାଇ ସନ୍ତାନ ଉତ୍ପତ୍ତି କରି ପିତୃ ଋଣକୁ ପରିଶୋଧ କର, ତାପରେ ଯାଇ ସ୍ୱର୍ଗଲୋକରେ ତୁମେ ସ୍ଥାନ ପାଇବ। ମନ୍ଦପାଳ ଫେରି ଆସିଲେ। ମନେ ମନେ ଚିନ୍ତା କଲେ, ଅତି ଶୀଘ୍ର କେମିତି ଅନେକ ସନ୍ତାନର ଜନକ ମୁଁ ହେବି। ଦେଖିଲେ ଖାଣ୍ଡବ ବଣରେ ଗୋଟିଏ ଋତୁସ୍ନାତା ଜରତା ପକ୍ଷିଣୀଟିଏ ବସିଛି। କାରଣ ପକ୍ଷୀମାନେ ଏକକାଳୀନ ଅନେକ ଶାବକ ଜନ୍ମ କରିଥାନ୍ତି ବା ଡିମ୍ବ ଦେଇଥାନ୍ତି, ପରବର୍ତ୍ତୀ ସମୟରେ ସେମାନେ ଶାବକରେ ପରିଣତ ହୁଅନ୍ତି। ତେଣୁ ମନ୍ଦପାଳ ଋଷି ନିଜର ସାଧନା ବଳରେ ଗୋଟିଏ ପକ୍ଷୀ ରୂପ ଧାରଣ କଲେ ଏବଂ ଏ ଜରତା ପକ୍ଷିଣୀ ସହିତ ରମଣ କରି ଚାରୋଟି ସନ୍ତାନ ଉତ୍ପନ୍ନ କଲେ ବା ଚାରୋଟି ଡିମ୍ବ ପ୍ରଦାନ କଲା ସେ ଜରତା ପକ୍ଷିଣୀ ମନ୍ଦପାଳ ଋଷିଙ୍କ ଔରସରୁ। ଏ ଡିମ୍ବମାନଙ୍କୁ ଯେତେବେଳେ ଶାବକରେ ପରିଣତ କରିବା ପାଇଁ ଏ ଜରତା ନାମିନୀ ପକ୍ଷିଣୀ ନିଜ ପକ୍ଷ ଭିତରେ ଢାଙ୍କି ରଖିଥାଏ, ଠିକ୍ ସେହି ସମୟରେ ମନ୍ଦପାଳ ଋଷି ନିଜ ଆଶ୍ରମକୁ ଫେରିଗଲେ, ନିଜର ପତ୍ନୀ ଲପିତାଙ୍କ ନିକଟକୁ ଫେରିଗଲେ। କ'ଣ ହେଲା ଆଜ୍ଞା? ଏ ଜରତା ପାଖରୁ ଯେଉଁ ଚାରୋଟି ଡିମ୍ବ ଜନ୍ମ ନେଇଥିଲେ, ସେମାନେ ଯେତେବେଳେ ଚାରିଟି ଶିଶୁ ଶାବକରେ ପରିଣତ ହେଲେ, ଠିକ୍ ସେହି ସମୟରେ ଖାଣ୍ଡବ ବନ ଦହନ ହେଉଛି। ଅଗ୍ନିଙ୍କର ଲେଲିହାନ ଶିଖା କ୍ରମେ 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 ଆଗକୁ ମାଡ଼ି ମାଡ଼ି ଚାଲିଛି। କ'ଣ ହେଲା ଆଜ୍ଞା? ଇଏ ଖାଣ୍ଡବ ବନ ଦହନରୁ ଏ ଚାରି ପକ୍ଷୀ ଶାବକ ବଞ୍ଚିଲେ ନା ମରିଲେ?